କିନ୍ତୁ କ'ଣ କରିବି, ସିଚୁଏସନ୍। ମୋ ଝିଅର ବାହାଘର ହେବା ପାଇଁ ମୁଁ ବହୁତ ଚାହିଁଥିଲି। ତାକୁ ମୁଁ ଭଗେଇ ବି ଦେଇଥିଲି, ତା ଭଲ ପାଇବା ତାକୁ ମିଳିଯାଉ, କିନ୍ତୁ ହେଇପାରିଲାନି। ସେ ବହୁତ କଷ୍ଟରେ ଅଛି, ବହୁତ ଦୁଃଖରେ ଅଛି, ଭାଙ୍ଗି ପଡ଼ିଛି। ଆଉ ସନ୍ଧ୍ୟା ରାଗିଣୀ ଯେଉଁମାନେ କି ଦୁଇ ଜଣ ଦୁଇ ଜଣଙ୍କ ବିନା ବଞ୍ଚି ପାରିବେନି। କିନ୍ତୁ ନମସ୍କାର, ମୁଁ ଯଶୋଦା, ସନ୍ଧ୍ୟା ରାଗିଣୀର ମା ଯଶୋଦା। ଆପଣମାନେ ଜାଣିଥିବେ ମୁଁ ମୋ ଝିଅମାନଙ୍କୁ କେତେ ଭଲ ପାଏ, କିନ୍ତୁ ବହୁତ ଘାତ ପ୍ରତିଘାତ, ବହୁତ କିଛି କଷ୍ଟ, ବହୁତ ଦୁଃଖ ମୋ ଝିଅମାନଙ୍କ ଜୀବନରେ ଆସିଛି। ତ କେବେ ବି ଗୋଟେ ମା ଚାହିଁବନି ତାଙ୍କ ଝିଅର ଲାଇଫ୍ରେ କିଛି କଷ୍ଟ ଆସୁ। ସବୁ କଷ୍ଟ ସେ ତା ମା ନେଇଯିବାକୁ ଚାହେଁ। କିନ୍ତୁ କ'ଣ କରିବି, ସିଚୁଏସନ୍। ମୋ ଝିଅର ବାହାଘର ହେବା ପାଇଁ ମୁଁ ବହୁତ ଚାହିଁଥିଲି। ତାକୁ ମୁଁ ଭଗେଇ ବି ଦେଇଥିଲି, ତା ଭଲ ପାଇବା ତାକୁ ମିଳିଯାଉ, କିନ୍ତୁ ହେଇପାରିଲାନି। ସେ ବହୁତ କଷ୍ଟରେ ଅଛି, ବହୁତ ଦୁଃଖରେ ଅଛି, ଭାଙ୍ଗି ପଡ଼ିଛି। ଆଉ ସନ୍ଧ୍ୟା ରାଗିଣୀ ଯେଉଁମାନେ କି ଦୁଇ ଜଣ ଦୁଇ ଜଣଙ୍କ ବିନା ବଞ୍ଚି ପାରିବେନି, କିନ୍ତୁ କିଛି କାମ ମାନେ କିଛି ସିଚୁଏସନ୍ ପାଇଁ, କିଛି ଘରର ପ୍ରୋବ୍ଲେମ୍ ପାଇଁ ରଘୁରାଜ ଦୁଇ ଜଣଙ୍କୁ ଅଲଗା କରିବାକୁ ବସିଛନ୍ତି। ତ ଆପଣମାନେ ସିରିଏଲ୍ ଦେଖୁଥିବେ, କେମିତି ଷ୍ଟୋରି କ'ଣ ଚାଲିଛି। ତ ଆପଣମାନେ ଭାବନ୍ତୁ ଯେ ଆଗକୁ କ'ଣ ହେଇପାରେ, କ'ଣ କ'ଣ ସବୁ ଘଟଣା ଘଟିପାରେ। ବହୁତ କିଛି ସସ୍ପେନ୍ସ ଅଛି, ଦେଖିଲେ ଜାଣିପାରିବେ। ପ୍ରତ୍ୟୁଷ କ'ଣ ସନ୍ଧ୍ୟାକୁ ବାହାରୁଛି ନା ପ୍ରଶାନ୍ତ ସାଙ୍ଗରେ ହେଇଯାଉଛି? କାହିଁକିନା ପ୍ରଶାନ୍ତ ସାଙ୍ଗେ ବାହାଘର ଠିକ୍ ତ ରଘୁରାଜ କରିଦେଇକି ଆସିଛନ୍ତି। ଆଉ ସନ୍ଧ୍ୟା ରାଗିଣୀ ଏକାଠି ହେଉଛନ୍ତି କି ନାହିଁ, ଆପଣ ଦେଖିଲେ ଜାଣିପାରିବେ। ପ୍ରତ୍ୟେକ ଦିନ ସୋମବାରରୁ ଶନିବାର 6ଟା 30 ମିନିଟ୍ରେ କେବଳ ଜି ସାର୍ଥକରେ ସନ୍ଧ୍ୟା ରାଗିଣୀ ଦେଖିବାକୁ ଜମାରୁ ବି ଭୁଲିବେନି। ନମସ୍କାର।
ଯିବା ବୁଝିଲା, ଚାଲ। ରୋଲ।
ରୋଲିଂ।
ଆକ୍ସନ। ରାଜ ଠିଆ ହେଇଛି କଣ ରେ? ଯାଉନୁ ପଛକୁ, ଆସିବୁ, ଏଇ କରିବୁ। ରାଜ ଠିଆ ହବୁ କଣ? ଗଛ ଲଗେଇବୁ। ଆକ୍ସନ।
ମୁଁ ଅନ୍ୟମାନଙ୍କୁ ଏ ବିଷୟରେ ଜଣେଇବାକୁ ଚାହିଁଲିନି ସେଇଥିପାଇଁ। ରାଜ, ରଘୁ ଏଯାଏଁ ଘରକୁ ଫେରିନାହାନ୍ତି। ମୁଁ ତାଙ୍କୁ ଭିତର ବାହାର ସବୁ ଜାଗାରେ ଖୋଜି ସାରିଲିଣି, ସେ କାହିଁ କୋଉଠି ବି ନାହାନ୍ତି।
ପାର୍ଟନର, ଚିଲ୍। କୁଆଡ଼େ ଯିବେ? ଏଇଠି କୋଉଠି ଥିବେ।
Raj, it's not simple.
Partner.